ବନ୍ଧା ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ହୋଇଥିଲା ଚଢ଼ଉ। ଅଚଳାଚଳ ସମ୍ପତ୍ତି ଦେଖି ତଟକା ଭିଜିଲାନ୍ସ। ଏଡିଜିଙ୍କୁ ବି ଛାଡ଼ିଲେନି ସାଇବର ଠକ। ଅମିତାଭ ଠାକୁରଙ୍କ ନାଁରେ ଇନଷ୍ଟାରେ ଫେକ୍ ଆକାଉଣ୍ଟ କରି ମାଗୁଥିଲେ ଟଙ୍କା। ତାଙ୍କ ନାଁରେ କେହି ଟଙ୍କା ମାଗିଲେ ଗୁରୁତ୍ୱ ନ ଦେବାକୁ ଅନୁରୋଧ କଲେ ଏଡିଜି ଅମିତାଭ ଠାକୁର। ସାଇବର ଟିମ୍ର ତନାଘନା। ଆନ୍ଧ୍ର ଓ ତେଲେଙ୍ଗାନାରେ ବର୍ଷା ବିଭୀଷିକା, ଗଲାଣି 35 ଜୀବନ। ଉଭୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ବିତ୍ପାତ। କୃତ୍ରିମ ହ୍ରଦ ପାଲଟିଗଲା ବିଜୟୱାଡ଼ା ସହର। ଆକାଶ ମାର୍ଗରୁ ବଣ୍ଟାଯାଉଛି ରିଲିଫ। ଏପଟେ 5ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। କାବୁ ହେଲା ଭାଲୁ। 15 ଦିନ ଧରି ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁରେ ଖେଳାଇଥିଲା ଆତଙ୍କ। ରାତିରେ ଜନ୍ତା ବସାଇ ଧରିଲା ବନ ବିଭାଗ। ଭାଲୁ ଭୟରେ ଭୟଭୀତ ହୋଇ ଘରୁ ବାହାରୁ ନଥିଲେ ଲୋକେ। ଏବଂ ତିନିଦିନିଆ ବ୍ରୁନେଇ ଓ ସିଙ୍ଗାପୁର ଗସ୍ତରେ ମୋଦି। ଉଭୟ ଦେଶର କୂଟନୈତିକ ସମ୍ପର୍କର 40 ବର୍ଷ ପୂର୍ତ୍ତି ଅବସରରେ ବ୍ରୁନେଇ ଯାଇଛନ୍ତି। ଗସ୍ତ ଅବସରରେ ସୁଲତାନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ କରିଛନ୍ତି ଗସ୍ତ।